ବାଳ କୁଣ୍ଡେଇବା ସମୟରେ ହାତରୁ ପାନିଆ ଖସିଲେ କ'ଣ ସୂଚନା ମିଳେ? ବନ୍ଧୁଗଣ, ଆମେ ନିତିଦିନ ଅନେକ ଜିନିଷ ତଥା ବସ୍ତୁର ପ୍ରୟୋଗ କରିଥାଉ। ମନୁଷ୍ୟ ଜୀବନରେ ଚଳିବା ପାଇଁ ପ୍ରାୟ ଅଧିକାଂଶ ବସ୍ତୁର ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ମାତ୍ର ଆମର ରହଣି ସହଣି ଉଚିତ ହେଲେ ତାହା ଆମ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଏହା ସହିତ ଯଦି ଆମେ ସଠିକ୍ ଭାବେ ସମସ୍ତ ନିୟମର ପାଳନ କରି ନିଜର ଜୀବନଯାପନ କରିଥାଉଁ, ଶୁଭ ବାର୍ତ୍ତା ନେଇ ଆସିଥାଏ। ସେହିଭଳି ଯଦି ଆମେ ସେଗୁଡ଼ିକର ସଠିକ୍ ବ୍ୟବହାର ନ କରିଥାଉଁ, ତେବେ ତାହା ଆମର ବହୁତ କ୍ଷତି କରିଥାଏ। ଆସନ୍ତୁ ଜାଣିବା ସେହି ବିଶେଷ କଥା ଗୁଡ଼ିକ ବିଷୟରେ। 1, ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡାଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଆପଣ ମୁଣ୍ଡ କୁଣ୍ଡାଇଲା ବେଳେ କାଠ ପାନିଆର ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମୁଣ୍ଡର ସମସ୍ୟା ଦୂର ହୋଇଥାଏ। 2, ଯେଉଁ ବ୍ୟକ୍ତିମାନଙ୍କର ଗରମ ପାଣିରେ ଗାଧୋଇବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ମୁଣ୍ଡର କେଶ ଝଡ଼ିବା ସହିତ ଆଖିର ଦୃଷ୍ଟିଶକ୍ତି ମଧ୍ୟ କମ୍ ହୋଇଆସେ। 3, ଯେଉଁ ବ୍ୟକ୍ତିମାନେ ଘରେ ଲାଗିଥିବା ଗଛକୁ ସକାଳ ଏବଂ ସନ୍ଧ୍ୟାରେ ଜଳ ଦେଇଥାନ୍ତି, ସେମାନଙ୍କର ସବୁ ସମସ୍ୟା ତଥା ବାଧାବିଘ୍ନ ସହିତ ଲଢ଼ିବାର ଶକ୍ତି ଆସିଥାଏ। ସେମାନଙ୍କର ଅବସାଦ ଏବଂ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। 4, ଯେଉଁ ବ୍ୟକ୍ତିମାନଙ୍କର ବାହାରୁ ଆସି ଜୋତା, ଚପଲ ତଥା ମୌଜା ଏଠି ସେଠି ପକାଇବାର ଅଭ୍ୟାସ ଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ। 5, ଯେଉଁ ବ୍ୟକ୍ତିମାନେ ସକାଳୁ ଉଠିଲା ପରେ ଶେଯକୁ ଅସଜଡ଼ା କରି ଛାଡ଼ି ଦିଅନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କ ସହିତ ଚିଡ଼ଚିଡ଼ି ହୋଇ କଥା ହୋଇଥାନ୍ତି। ଏହା ଫଳରେ ଅଶାନ୍ତିର ବାତାବରଣ ଖେଳିଥାଏ। 6, ଗାଧୋଇଲା ବେଳେ ନିଜ ପାଦକୁ ଭଲ କରି ସଫା କରିବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ ଏବଂ ମାନସିକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କ ମନର କ୍ରୋଧ ମଧ୍ୟ ଶାନ୍ତ ହୋଇଥାଏ। ପିଲାର ନାମ ରଖିବା ସମୟରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ଭୁଲ, ନହେଲେ ଭାଗ୍ୟ ଉପରେ ପଡ଼ିବ ଖରାପ ପ୍ରଭାବ। ବନ୍ଧୁଗଣ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ମଣିଷ ପାଇଁ 16 ସଂସ୍କାର ପ୍ରସ୍ତୁତ କରାଯାଇଛି। ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ନିଜ ଜୀବନରେ ଏହି 16 ସଂସ୍କାର ସମ୍ପୂର୍ଣ୍ଣ କରିବା ଉଚିତ। ପିଲା ଜନ୍ମ ହେବା ସହିତ ହିଁ ଘରକୁ ସୁଖ ଆସିଥାଏ। କୁନି ପିଲାଟିର କାନ୍ଦ ସମସ୍ତଙ୍କ ମୁହଁରେ ହସ ଆଣିଥାଏ। ସନ୍ତାନର ଜନ୍ମ ସହିତ ତା ନାମ ରଖିବା ପାଇଁ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ରହିଥାଏ। ହିନ୍ଦୁ ଧର୍ମରେ ଶିଶୁ ଜନ୍ମ ପରେ ଶିଶୁର ନାମକରଣ ପାଇଁ ଏକ ନାମକରଣ ସମାରୋହ ଆୟୋଜିତ ହୋଇଥାଏ। 16 ସଂସ୍କାର ମଧ୍ୟରେ ଏହାକୁ ପଞ୍ଚମ ସ୍ଥାନ ଦିଆଯାଇଛି। ଯେକୌଣସି ବ୍ୟକ୍ତିଙ୍କ ପାଇଁ ନାମ ହିଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ଏପରି ପରିସ୍ଥିତିରେ ନାମଟି ଅତି ସତର୍କତାର ସହିତ ରଖାଯିବା ଉଚିତ। ଏପରି ପରିସ୍ଥିତିରେ ଏପରି କିଛି ଜିନିଷ ଅଛି, ଯାହା ନାମକରଣ ସମାରୋହରେ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଜ୍ଞ ପିଲାର ନାମ ନକ୍ଷତ୍ର, ଗ୍ରହର ଦିଗ, ତିଥିକୁ ଦେଖିକି ରଖାଯାଇଥାଏ। ଏହାର ଆଧାରରେ ହିଁ କୁଣ୍ଡଳୀ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ରାଶିର ନିର୍ଦ୍ଧାରଣ ହୋଇଥାଏ। ଏହାପରେ ହିଁ ପିଲାର ନାମ ରଖାଯାଇଥାଏ। ପିଲାର ନାମକରଣ ଦିନ ଯଜ୍ଞର ଆୟୋଜନ ନିଶ୍ଚିତ କରାଯିବା ଉଚିତ। ଏହା ସହିତ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ, ସାତ୍ವಿକ ଭୋଜନ। ନାମକରଣ ଦିନ ପିଲାକୁ ସୂର୍ଯ୍ୟଙ୍କ ଦର୍ଶନ କରାନ୍ତୁ। ଏହାପରେ ପିଲାର ଜେଜେ, ଜେଜେମା ଏବଂ ମାତା ପିତା ତାହାର ଡାହାଣ କାନରେ ରଖାଯାଇଥିବା ନାମର ଉଚ୍ଚାରଣ କରନ୍ତି। ପୂଜା ପାଇଁ ବ୍ୟବହାର କରାଯାଉଥିବା ଥାଳି ନୂଆ ହେବା ଉଚିତ। ଘରେ ହିଁ ସାତ୍ವಿକ ଭୋଜନ ପ୍ରସ୍ତୁତ କରନ୍ତୁ। ଓଁ ଏବଂ ସ୍ୱସ୍ତିକର ଚିହ୍ନ। ଏମିତିରେ ତ ପିଲାର ନାମକରଣ ସଂସ୍କାର ଘରେ ହିଁ କରିବା ଉଚିତ। ଯଦିଓ ସୁବିଧା ଅନୁସାରେ ଯଜ୍ଞ ମନ୍ଦିରରେ ମଧ୍ୟ କରାଯାଇପାରେ। ନାମକରଣ ସଂସ୍କାର ସମୟରେ ପୂଜାର କଳସରେ ଓଁ ଏବଂ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ପିଲାକୁ ପୂଜା ସ୍ଥାନକୁ ଆଣିବା ପୂର୍ବରୁ ତାହାର ଅଣ୍ଟାରେ ସୁତୁଲି କିମ୍ବା ରେଶମୀ ଧାଗା ନିଶ୍ଚିତ ବାନ୍ଧନ୍ତୁ। ଏହି ଦିନ ନାଁ ରଖନ୍ତୁ ନାହିଁ। ପିଲାର ନାମ ରଖିବା ସମୟରେ ଏହି କଥାର ନିଶ୍ଚିତ ଧ୍ୟାନ ରଖନ୍ତୁ କି ତାହାର ନାମ କୌଣସି ପର୍ବଦିନ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ରଖିବା ଉଚିତ ନୁହେଁ। ଅନ୍ୟପକ୍ଷେ ଚତୁର୍ଥୀ ତିଥି, ନବମୀ ତିଥି, ଚତୁର୍ଦ୍ଦଶୀ ତିଥି ଏବଂ ରିକ୍ତା ତିଥି ଦିନ ପିଲାର ନାମ ରଖିବା ମଧ୍ୟ ଅଶୁଭ ମାନାଯାଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।